Hello friend, good morning. ଅଞ୍ଜଳିର YouTube ଚ୍ୟାନେଲରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୋର ପୁଅ ଆଉ ସାର୍ ସ୍କୁଲ ପଳେଇଛନ୍ତି ଆଉ ସକାଳର ସବୁ କାମ ମଧ୍ୟ ସରିଗଲାଣି। ଆଉ ବ୍ରେକଫାଷ୍ଟ ବି ମଧ୍ୟ କରିସାରିଛି। ଆଉ ଆପଣମାନେ ସବୁ ବ୍ରେକଫାଷ୍ଟ କରିସାରିଲେଣି ନା ନାଇଁ କହିବେ। ତାପରେ ମୋର ଏବେ 2-3 ଦିନ ପୂର୍ବରୁ ସାର୍ ଟିକେ ବାହାରକୁ ପଳେଇଥିଲେ ନା, ତ ମୋର କିଛି ବି ପରିବା ନଥିଲା। ଆଜି ସାର୍ ଟିକେ ପରିବା ଆଣିଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ସାର୍ କ'ଣ କ'ଣ ପରିବା ଆଣିଛନ୍ତି ଆଉ ମୁଁ ଆଜି କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି କ'ଣ କରୁଛନ୍ତି ମୋ ସହିତ ସେୟାର କରିବେ। ତ ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ଆଉ ଆପଣଙ୍କର ଭଲ ପାଇବା ଖୁବ୍ ସାରା ମୋତେ ଦେବେ। Love you all. ଚାଲନ୍ତୁ ଏବେ ଦେଖିନେବା ସାର୍ କ'ଣ କ'ଣ ପରିବା ଆଣିଛନ୍ତି। ତ ଦେଖନ୍ତୁ ସାର୍ କ'ଣ କ'ଣ ପରିବା ସବୁ ଆଣିଦେଇଛନ୍ତି ମୋ ପାଇଁ। ଗୁଆଁର ଆଣିଛନ୍ତି, ଗୁଆଁର ମୋର ସବୁଠୁ ଫେଭରାଇଟ୍ ଭେଜିଟେବୁଲ୍। ଆଉ ତାପରେ ଜହ୍ନି ବି ଆଣିଛନ୍ତି, କାକୁଡ଼ି ବି ଆଣିଛନ୍ତି, ଆଉ ଏଠି କିଛି ଲେମ୍ବୁ ବି ଆଣିଦେଇଛନ୍ତି। ତ ଆଜି ମୁଁ କ'ଣ ତିଆରି କରିବି ତ ବର୍ତ୍ତମାନ ସୁଦ୍ଧା ଭାବିନି, କିନ୍ତୁ ବର୍ତ୍ତମାନ ଭାବୁଛି କି ଆଜି ଗୁଆଁରଟା ହିଁ କରିନେବି, କାହିଁକିନା ଗୁଆଁରଟା ତ ମୋର ବହୁତ ପସନ୍ଦ। ତ ସେଥିପାଇଁ ଚାଲନ୍ତୁ ଗୁଆଁରଟିକୁ ବନେଇ ନେବି। ଆଉ ଆଜି ତ ମୋର ମଙ୍ଗଳବାର, ତ ମଙ୍ଗଳବାରରେ ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ ଆକୁ ଆଜି ଏମିତି ଭଜା ହିଁ କରିନେବି। ୟାକୁ ସୋରିଷ ବଟା ଦେଇକରି କଲେ ବହୁତ ବଢ଼ିଆ ଲାଗେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ମୁଁ ଯେଉଁଦିନ ପୁଣି ୟାକୁ ସୋରିଷ ବଟା ଦେଇ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓରେ। ଆଜି ତ ମୁଁ ଟିକେ ଭଜା କରିନେବି। ଚାଲନ୍ତୁ ଏବେ ଗୁଆଁରଟିକୁ ଆମେ କାଟି ନେବା। ଆଉ ଚାଲନ୍ତୁ ୟାକୁ କାଟି ନେବା, କାରଣ ମୁଁ ଏକା ଖାଇବି। ସାର୍ ଆଉ ପୁଅ ତ ମେସ୍ରେ ଖାଆନ୍ତି, ସେମାନେ ଘରେ ଖାଆନ୍ତିନି ଏ ଟାଇମ୍ରେ। ଆଉ ଗୁଆଁରଟା ବହୁତ ତାଜା ଅଛି, ଦେଖନ୍ତୁ, ବହୁତ ମାନେ କଅଁଳିଆ କଅଁଳିଆ ହେଇଛି। ତ ଗୁଆଁର ଏତେ ବଢ଼ିଆ ଲାଗେ ମୋତେ କି କ'ଣ କହିବି ଫ୍ରେଣ୍ଡ ମାନେ ଆପଣଙ୍କୁ। ଆପଣ ସମସ୍ତଙ୍କୁ ଗୁଆଁର ଭଲ ଲାଗେ ନା ନାହିଁ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଆଜି ଆପଣମାନେ ସବୁ କ'ଣ ରୋଷେଇ କରୁଛନ୍ତି ସେଟା ବି ମଧ୍ୟ ମୋତେ କହିବେ। ଆଉ ଦିନଟିକୁ କେମିତି କ'ଣ କାଟୁଛନ୍ତି ତ ଆପଣମାନେ ସେୟାର କରିବେ, ମୁଁ ଯେମିତି ସେୟାର କରୁଛି। ଆଉ ଆଜି ତ ଟିକେ ଖରା ବି ହେଇଛି ବଢ଼ିଆ, ଶୀତ ବି ଟିକେ ଟିକେ ଲାଗିଲାଣି। ତ ଆପଣମାନେ ଟିକେ ଶୀତରୁ ବର୍ତ୍ତମାନ ଷ୍ଟାର୍ଟିଂରେ ଯେତେବେଳେ ଶୀତ ହୁଏ ନା, ସେତେବେଳେ ଟିକେ ଯଦି ଆମେ ନିଜର କେୟାର ନ ନେବା ତାହେଲେ ଆମେ ବେଶୀ ବେମାର ପଡ଼ିଯିବା। ତ ଆପଣମାନେ ଟିକେ ଏବେ ଶୀତ ଷ୍ଟାର୍ଟ ହେଉଛି ଧୀରେ ଧୀରେ, ତ ଆପଣମାନେ ନିଜର ଆଉ ନିଜ ପିଲାମାନଙ୍କର, ନିଜ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଯତ୍ନ ରଖୁଥିବେ। ମୁଁ ବି ମଧ୍ୟ ରଖିବି, କାରଣ ଆପଣମାନେ ସମସ୍ତେ ସୁସ୍ଥ ରହିଲେ ଆଉ ଭଲ ଲାଗିବ ମୋତେ ବି। କାହିଁକିନା ମୋ ଫ୍ରେଣ୍ଡ ମାନେ ଯଦି କଷ୍ଟରେ ରହିବେ ତ ମୋତେ ବି ବହୁତ କଷ୍ଟ ହେବ। ସେଥିପାଇଁ ଆମେ ସମସ୍ତେ କୋସିସ କରିବା କି ଆମେ ସମସ୍ତେ ଭଲରେ ରହିବା, ଯେତିକି ପାରିବା ସେତିକି ଭଲରେ ରହିବା। ଆମେ କହିବାନି ଯେ ଆମେ କେବେ ବେମାର ପଡ଼ିବାନି ୟା ଦେହ ଆମର ଖରାପ ହେବନି, ସେମିତି କିଛି ନଥାଏ। ମୁଁ ଚାକୁରେ କାଟେ ସବୁବେଳେ, କାହିଁକିନା ମୋତେ ପନିକିରେ ବିଲକୁଲ ବି କାଟି ଆସେନି ଫ୍ରେଣ୍ଡସ୍। ତ ଆପଣମାନେ ସମସ୍ତେ ପନିକିରେ କାଟୁଥିବେ ବୋଧେ। ଚାଲନ୍ତୁ ମସଲାକୁ ଟିକେ ବାଟି ନେବା। ଏଠି ମୁଁ ଟିକେ ନାକୁ ଜିରା ନେଇଯିବି ଆଉ ଗୋଟେ ଟମାଟୋ ନେଇଯିବି। ତାପରେ ଟିକେ ଯେଉଁ ଆମର ବାଦାମ ମଞ୍ଜି, କଞ୍ଚା ବାଦାମ, ଯଦି ଆପଣମାନେ କେବେ ପିଆଜ ରସୁଣ ଖାଉନଥିବେ ତ କଞ୍ଚା ବାଦାମରେ ବି ତରକାରୀ କରିବେ, ବହୁତ ଟେଷ୍ଟି ଲାଗେ। ତ ଏଇଟା ଟିକେ ନେଇଯିବା ଆଉ ଗୋଟେ କଞ୍ଚା ଲଙ୍କା ପକାଇଦେବା। ତାପରେ ୟାକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଢାଳିଦେବା। ଏବେ ଆମର ମସଲାର କଲର୍ ବଢ଼ିଆ ଭାବରେ ଆସିଗଲାଣି, ଦେଖନ୍ତୁ ରେଡ଼୍ ରେଡ଼୍ ଦେଖାଗଲାଣି। ତ ଏବେ ପରିବା ପକାଇଦେବା। ଅଙ୍କଟା ବହୁତ ହାର୍ଡ଼ ହେଇଯାଇଛି ତ ସେଥିପାଇଁ ଟିକେ ମାଛ ହେଇଗଲା। ଆଉ ତାକୁ ଟିକେ ଅଳ୍ପ ପାଣି ଦେଇଦେବା।
ଏଠି ଦେଖନ୍ତୁ, ଦୁଇଟା ଜହ୍ନି ମୁଁ ରଖିଛି। ଆପଣମାନେ ଭାବୁଥିବେ ଦୁଇଟା ଜହ୍ନିର କ'ଣ ହେବ। ତ ୟାକୁ ମୁଁ ଟିକେ ତେଲରେ ଭାଜିବି। ଭାଜିକିରି ମୋର ଟିକେ ଲୁଣ ଲଙ୍କା କରି ଖାଏ ମୁଁ, ବହୁତ ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ ପାଗ କରି ଖାଇବା ପାଇଁ। ତ ଏ ଦୁଇଟା ଯାଉଛି ମୁଁ ତେଲରେ ଟିକେ ତାୱାରେ ଫ୍ରାଏ କରିଦେବି ଆଉ ତାପରେ ଲଙ୍କା ଲୁଣ ଦେଇକି ତାକୁ ଚକଟିକିରି ଖାଇବି। କାହିଁକିନା ଆଜି ତ ମୁଁ ପିଆଜ ରସୁଣ ଖାଇବିନି, ସେଥିପାଇଁ ଆଜି ଏମିତି ଖାଇଦେବି। ଆଉ ଦେଲେ ସବୁଆଡ଼େ ହେଇଯାଏ ଭଲ ଭାବରେ। ତାପରେ ଜହ୍ନିଟା ବହୁତ କଅଁଳିଆ ଥିଲା, ତ ଆଜି ତାଜା ବି ଆସିଛି, ସେଥିପାଇଁ ମୋର ଟିକେ ଇଚ୍ଛା ହେଇଗଲା କି ଚକଟିକିରି ଖାଇବା ପାଇଁ। ଆଉ ଏ ପାଗଟା ମୋର ସବୁଠୁ ଫେଭରାଇଟ୍। ଆମ ଓଡ଼ିଆ ଲୋକ ସମସ୍ତଙ୍କର, ମୋତେ ଲାଗୁଛି ସମସ୍ତଙ୍କର ଏଇଟା ବହୁତ ଫେଭରାଇଟ୍ ହେଇଥିବ। ତାକୁ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସଟାକୁ ଟିକେ ସିମ୍ କରିଦେଲେ ଭଲ ଭାବରେ ସିଝିଯିବ। ପୋଡ଼ିଲେ ତ ଇଏ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଠି ତ ନିଆଁ ନାହିଁ ମୋ ପାଖରେ, ଚୁହ୍ଲା ବି ନାହିଁ, ତ ଆମେ ଏମିତି ଭାଜିକିରି ଖାଇଦେବା, ଆଉ କ'ଣ କରିବା। ଆସନ୍ତୁ ସାଙ୍ଗମାନେ, ଦେଖିବେ ଖାନା ପୁରା ରେଡ଼ି। ଦେଖନ୍ତୁ, ଏଠି ହେଲା ଭାତ, ଆଉ ଏଇଟା ଯେଉଁ ଗୁଆଁର ମୁଁ କହୁଥିଲି ଶୁଖା ଶୁଖା ସବଜି କରିବି, ଏଇଟା ବି କରିଛି। ଆଉ ଏଠି ହେଉଛି କାକୁଡ଼ି ଟମାଟର ସାଲାଡ଼। ଆଉ ଏଇଟା ହେଉଛି ଯେଉଁ ପାଗ କରିଥିଲି, ଦେଖନ୍ତୁ, ଯେଉଁ ଜହ୍ନିଟାକୁ ମୁଁ ଭାଜିଥିଲି ଆଉ ତାକୁ ପାଗ କରିଛି। ତ ଆପଣମାନେ ଏମିତି ପାଗ କରି ଖାଆନ୍ତି ନା ନାହିଁ କହିବେ। ଆଉ ଏଠି ଡାଲି, ଏଇଟା ହେଉଛି ମସୁରୀ ଡାଲି। ଆଉ ଏଠି ସାର୍ଙ୍କର ବି, ସାର୍ ଆଜି ଖାଇନଥାନ୍ତେ, କିନ୍ତୁ ଏ ଗୁଆଁର ସବଜି ଦେଖିକିରି ତାଙ୍କର ବି ମନ ହେଲା ମୁଁ ବି ଖାଇବି। ତ ତାଙ୍କ ପାଇଁ ଆଉ ଟିକେ ଭାତ ବନେଇଦେଲି ଆଉ ସେ ବି ମଧ୍ୟ ବସିଛନ୍ତି ଖାଇବା ପାଇଁ। ତ ଆମେ ଏବେ ଖାଇବୁ, ଆପଣମାନେ ବି ଆସନ୍ତୁ ଖାଇବା ପାଇଁ। ଟେଷ୍ଟି ଟେଷ୍ଟି ଖାନା ଆଉ ସିମ୍ପଲ୍ ଖାନା। ଆଜିର ହେଉଛି ଏଇଟା ଟ୍ୟୁଜଡ଼େ ସ୍ପେଶାଲ୍। ତ ଆସନ୍ତୁ ସାଙ୍ଗମାନେ, ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଆସିଗଲା LG washing machine, ବର୍ତ୍ତମାନ ଅନଲୋଡ଼ ହେଉଛି। ଭାଇ ଆଣୁଛନ୍ତି। ଏଇଟା ହାଲକା ଥାଏ ନା ସାର୍? Welcome home. ଏଇଟା ଖାଲି ରଖିଦେଇକି ଯିବ ନା? ଏବେ ତ ଲଗେଇବନି? ତେବେ ଏଇଠି ରଖିଦେଇଥାଅ, ଏଇଠି ରଖିଦିଅ। ସେ କାଲି ଆସିବେ ନା କ'ଣ ଇନଷ୍ଟଲ୍ କରିବା ବାଲା?
ହଁ, ତାଙ୍କର ଫୋନ୍ କଲେ ଆସିବେ।
ଆଚ୍ଛା, ହଉ, ଠିକ୍ ଅଛି। ଏ ଭାଇ ତ ରଖିଦେଇକି ଚାଲିଗଲେ, ଆଉ କାଲି ଇନଷ୍ଟଲ୍ କରିବା ପାଇଁ ସେମାନେ ଆସିବେ। ଆସିଗଲା ଆମର, ଖୋଲିଲା ପରେ ଦେଖେଇବା ଆପଣଙ୍କୁ। ସେଇଠି ଅଛି ବାବୁ, ମୋ କସ୍ମେଟିକ୍ ଟୋକରିରେ ଦେଖ। ଏଇଟା ମୋର ପୁରୁଣା ମେସିନ୍ଟା, ଆଉ ଏଇଟା ଆଜି ଏକ୍ସଚେଞ୍ଜ ସେମାନେ କରିବେ, ମାନେ ଏଇଟା ନେଇଯିବେ। ଆଉ ଏ ମୋର ବହୁତ ବଢ଼ିଆ ମେସିନ୍, ମାନେ ବହୁତ ଦିନ ଗଲା ଆଉ ବହୁତ ସାଥ ଦେଲା ମୋର। ତ ୟାକୁ ମୁଁ ବହୁତ ମିସ୍ କରିବି। ମେସିନ୍ଟା ମୋର ପୁରା ଭଲ ଅଛି, କିନ୍ତୁ ଟିକେ ସ୍ପିନର୍ ପଟୁ ଏଇଟା ଟିକେ କ'ଣ ହେଇଯାଇଛି, ତ ଚାଲୁନି। ତ ଏଇଟାକୁ ମୁଁ ଏକ୍ସଚେଞ୍ଜ କରିଦେଲି ଆଉ ଏ ଭାଇ ଆସିଛନ୍ତି, ନେଇଯିବେ ୟାକୁ। ତ ଏଇ ମେସିନ୍ଟା ମାନେ ଏତେ ଲକି ମୋ ପାଇଁ କି କ'ଣ କହିବି ଆପଣମାନଙ୍କୁ। ବହୁତ ଦିନ ଇଏ ମାନେ ପୁରା 21 ବର୍ଷ ମୋ ସାଙ୍ଗରେ ରହିଲା ଆଉ କେବେ ବି କିଛି ଅସୁବିଧା ହେଇନଥିଲା, କିନ୍ତୁ ଏବେ ଖରାପ ହେଇଗଲା। ଇଲେକ୍ଟ୍ରୋନିକ୍ସ ଜିନିଷ କେବେ ବି ଖରାପ ହେଇପାରେ, କହିପାରିବାନି ଆମେ। କିନ୍ତୁ ବହୁତ ହି ବଢ଼ିଆ ମେସିନ୍ ଏଲଜିର।
ଆଜ୍ଞା।
ଆଉ ତାକୁ ମୁଁ ବହୁତ ମିସ୍ କରିବି ଆଜି, କାରଣ ୟା ଦ୍ୱାରା, ୟା ବିନା ମୋର କାମ ବି ହୁଏନି କେବେ ବି। କିନ୍ତୁ ଏବେ 7-8 ଦିନ ହେଲା ମୁଁ ୟା ସହିତ କିଛି ବି ୟାରେ କରିପାରୁନି। ବହୁତ ଦୁଃଖ ବି ଲାଗୁଛି ମୋତେ ୟାକୁ ଆଜି ଛାଡ଼ିବା ପାଇଁ। ଦେଖନ୍ତୁ, ସାର୍ ଆଉ ସେ ଭାଇ ନେଇକି ଯାଉଛନ୍ତି।
ହଉ ଦିଅ, ମୁଁ ଆସୁଛି, ଆସୁଛି।
ସତରେ ବହୁତ ଦୁଃଖ ଲାଗୁଛି ଆଜି ମୋ ମେସିନ୍। ଟେକି ନେବ କି? ହଁ, ତା ଚକାଟା ବି ଟିକେ ଗୋଟେ ଫ୍ରି ନାହିଁ ତ ବୋଧେ, ନା ଜାମ୍ ହେଇଯାଇଛି ବୋଧେ। ଆଉ ଘରର ଲକ୍ଷ୍ମୀ ଥିଲା, ପଳେଇଲା ଆଜି।
ଛାଡ଼ିଦିଅନ୍ତୁ, ଛାଡ଼ି ନାଇଁ, ଥାଉ, ତାକୁ ନେଇଯିବ। ହଁ।
ଦୁଃଖ ଲାଗୁନି ଆଜି? କେତେ ଦିନରେ ଆମର ବହୁତ କଷ୍ଟ ଲାଗୁଛି।
ତଳେ ଦବ କି କ'ଣ? ସାଇଡ଼ରେ କ'ଣ ଦବ କି?
ନାଇଁ, ସେ ବାନ୍ଧିଦେଲେ ରହିଯିବ।
ସ୍କ୍ରାଚ୍ ହେଇଯିବ ନା।
ପଳେଇଲା ମୋ ମେସିନ୍। Bye bye.